ଏଟା ତମର।
କାଲି ହେଇ ଗୋଟି ବାଚୁଛି।
କାନ ଫୁଲ। ଏ ଦେଖନ୍ତୁ, ପୁରା ପାଣି ପୁରା ଏଠି ମାନେ ଛିଡ଼ା ହେଇଛି ଆମ ରାସ୍ତା ପାଖର।
ଏଇ ଯୋଉ ପାଇଖାନା ହେଇଛି।
ଆମ ଘରକୁ ତ କାହିଁ ଯାଉନୁ ତୁ? ତମ ଘର ଆସିକି ଆମେ 3 ଦିନ ହେଲା ରହିଛୁ।
ହେଇ ତ ମୁଁ ଯାଇଥିଲି 5-6 ଦିନ ତଳେ।
ହଁ।
ହଁ,
ମତେ ଖରା ପାଗ ହଉ ତମେ ଯିବ।
ମାଉସୀକୁ ନେଇକି ଯିବୁ, ମଙ୍ଗଳବାର ଦିନକୁ ମାଉସୀକୁ ନେଇକି ଯିବୁ।
ଏ ଚକଳ ବାଡ଼ିକି ବସିବନି କି?
ହଉ ହଉ ହଉ, ଯିବି।
ବୁଡ଼
ମନେ କରିକି।
ହଁ।
ବସିଯିବ ଦେଖିକି।
ବିଲରୁ ବାଜେଡ଼ି ଲଗାଇଥିଲେ।
ହୁଁ, ତ ଏଠି ଶାଗ ବାଛା ବର୍ତ୍ତମାନ ଚାଲିଛି। ଶାଗ ବାଛା ପରେ ଶାଗ ଭଜା ହବ, ତାପରେ ପଖାଳ ଖିଆ ହବ। ଆଜି ଜବରଦସ୍ତ ଭଳିଆ ହେଲା। ପିନ୍ଧୁଛି, ପିନ୍ଧି ପାରୁନି ଏକା, ସେ ମା ପିନ୍ଧେଇ ଦେଇକି ଯିବେ ବର୍ତ୍ତମାନ।
ଲୁହ ଟୋପେ ଝରିଗଲେ।
ଆଜି ସକାଳୁ ସକାଳୁ କିସ ଚାଲିଛି ରେ?
ମିକ୍ସଚର ମୁଢି,
ମିକ୍ସର ମୁଢି।
ମିକ୍ସଚର, ବିଲାତି,
ଏଁ।
କାକୁଡି, ପିଆଜ, ବାଦାମ,
କାକୁଡ଼ି।
ଲଙ୍କା ଲଙ୍କା।
ଚନାଚୁର, ଲଙ୍କା, ଲୁଣ, ଭୁଜା।
କେନେ ଆଳୁ ତରକାରୀ ହେଇନି?
ନା।
ନା କରିଲାଣି ତମର, ଆମେ କିସ କରିବା?
ଆଉ ସେଇ
ଆମେ ମଧ୍ୟ କିସ କରିଥାନ୍ତେ ନାଇଁ ତ?
ସେ ବର୍ଷା ପାଗ ଡେଲି ଡେଲି ଚୁଲି ଲଗେଇ ପାରି ହଉନି। ଦେଖିବେ ଏବେ ମାନେ ବର୍ଷା ହଉଛି ବାହାରେ, ହେଲା ପୁରା କାଦୁଅ ଅଲଗା ରେଟ୍ରେ।
ଜଳ ଉଠିଛି ଭାଇ। ଚୁଲିରେ ପାଣି, ଚୁଲିରେ ପାଣି ଫୁଲ।
ଏଁ ହଁ, ମା ଚୁଲିରେ ପାଣି ଆସିଯାଇଛି ହେଲା।
ଚୁଲି ଲଗେଇ ହବନି, ପୁରା ଉଦା।
ମୁଁ ଭାବୁଛି ଶାଗ ଆଣି ଭଜା କରିବା।
ଆଉ ହେଲା ଦେଖନ୍ତୁ, ପାଣି ପୁରା ଜାମ୍ ହେଇଛି, ସେପଟେ ବି ଆମର ପୁରା ଜାମ୍।
ଶାଗ ଆଣିନି।
ହବନି, ରାନ୍ଧା ହବନି, ପୁରା ପାଣି ପାଣି କେତେ ଦେବେ ଚୁଲିର।
ତାହେଲେ ଆଜି ଉପାସ।
ଆଜି ଉପାସ।
ଚୁଲିର ପାଣି ପଶିଯାଇଛି, ଗ୍ୟାସରେ ବି ଗ୍ୟାସ୍ ନାହିଁ। ଆଜି ପୁରା ଉପାସ ଦିନ ସାରା।
ପୂଜା ନିଅ, ତମେ ତ
ଓକେ,
ତମେ କେତେ ଦିନ ଗାଧେଇନ?
ପୂଜା କର।
ତ ସମସ୍ତେ ଆଜି ବନ୍ଧୁବର୍ଗ ପଳେଇବେ, ଆମର ଉପାସରେ ରହିବା।
ଗୋଟେ କମାଲ କରିଦଉଛି।
ଓକେ, ତ ମିକ୍ସଚର ଦେଇକି, ମିକ୍ସଚର, ଟମାଟୋ, କାକୁଡ଼ି ଦେଖନ୍ତୁ ସବୁ ମିକ୍ସ କରାହେଇଛି।
ଏତିକି ଏତିକି।
ଆଉ ଏଇଗୁଡ଼ା ଦେଇକି ମୁଢ଼ି ଗୋଳେଇକି ସମସ୍ତେ ବର୍ତ୍ତମାନ ଖାଇବେ।
ଏଇଟା କିସ ଲାଗିଛି ବିଜୁ?
ଆମ ଗାଁରେ ଗୋଟେ ଆଜି ଘଟଣା ଘଟିଛି।
କିସ?
କି ସେଇଟା?
ବଡ଼ ହନୁ ଗୋଟେ ମରିକି ପଡ଼ିଛି।
କେଇଠି?
ବଡ଼ ହନୁ କୋଉଠି?
ଆଉ ଇଏ
ସେ ବେଲାର ତ
ଜଗା ଘଟୁଆ ବାଡ଼ିର,
ଦିଅରେ।
ଏ
ଜଗା ଘଟୁଆ ବାଡ଼ିର ରାସ୍ତା ପାଖରେ।
ଇଏ କେମିତି ମଲା କେମିତି?
ଦିଅରେ।
ତାକୁ ଜଣା ପଡୁଛି ରାତିର ନା, ସମସ୍ତେ କହୁଛି ଆମର ଇଏ ଶିଆଳ ଆସିଲା, ସେ ଶିଆଳ ମାରିଦେଇଛି ବୋଧେ।
ଦିଅ।
ହଁ, ହନୁକୁ ସିଆଡ଼େ ମାର।
ବଡ଼ ହନୁଟା ଶିଆଳ ଚାରି ପାଞ୍ଚଟା କାଟିକି ଖାଇଯାଇଛି ବୋଧେ।
ମତେ ଦିଅ।
ମା ଶିଆଳ ମାଙ୍କଡ଼କୁ କାଟିକି ଖାଇଯାଇଛି ଭାଇ, ଫାର୍ଷ୍ଟ ଟାଇମ୍ ଶୁଣୁଛି।
ତାର ଯେରକମ ମରୁ କି ତାର ମାରୁ।
ଓ ଭାଇ,
ବେ ଏଇଟା ତୁ ଖାଇବୁ ଯେ ଏଇକୁ ନେଇନେ। ହେଇ ଯେ
ଅଛି, ସମସ୍ତଙ୍କର ଅଛି।
ମୋର ମୋବାଇଲ ନାହିଁ, ନହେଲେ ଗୋଟେ ଫଟୋ ଉଠେଇକି ଆଣିଥାନ୍ତି।
ଦେଇଛୁ ମତେ କମ ଦେ। ତାକେ ଦିଏ ପଇସା ଆଉ ଲିବି।
ଦେ, ଥାଉ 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 ଥାଉ।
ବାସ୍ ହେଇଗଲା।
ଖାଲି ହେଇଗଲା ପୁରା।
ଖାଲି ଆଉ ପୂଜା ନାଇଁ, ନାଇଁ ପୂଜା ଦିନ ପୂଜା।
ଆମର ଭୁଜା
ପାଣି ଦିଅ ସେପଟକୁ।
ପାଣି।
ସେଠି ପାଣି ଆସିନି କି?
ତାଙ୍କର ଲାଇନ।
ଲାଇନ୍ ବହୁତ ପ୍ରୋବ୍ଲେମ୍ ହେଉଛି ହେଲା। ଏବେ ବି ମୋ ଫୋନ୍ରେ ଚାର୍ଜ ନାହିଁ, ଚାର୍ଜର ବସେଇ ଦେଇକି ଆସି ପରି ଘରେ ହେଲା, ଚାର୍ଜ ବସେଇ ଦେଇକି ଆସିଛି, ପୁଣି ଆଣିଲେ ଆଜି ଭିଡ଼ିଓ ପୋଷ୍ଟ ହେବ। ମାନେ ଏଡ଼ିଟିଂ ସରି ଯାଉ, କାଲି ଟିକେ ଲାଇନ୍ ଆସିଥିଲା, ଚାର୍ଜ କରିକି ଏଡ଼ିଟିଂ ସରିଯାଇଛି ବା ସୁଇଚ୍ ଅଫ୍ ହେଇଛି ଫୋନ୍। ଦେଇକି ଚାର୍ଜର ବସେଇ ଦେଇକି ଆସିଛି। ଏବେ ଖାଇସାରିଛି, ଫୋନ୍ ଆଣିବି, ଦେଇକି ଭିଡ଼ିଓ ପୋଷ୍ଟ କରିବି। ଓକେ, ଖାଇ ନେବା ଏବେ, ମାନେ ସମସ୍ତେ ଖାଇତେ ବସିଲେଣି, ଆମେ ବି ଖାଇ ନେବା।
ଜେଜେମା, ତେଲ ଦେଇଛ
ତେଲ ଦିଅ, ତେଲ ଦିଅ।
ତମେ ଇଏ ଟେଷ୍ଟ କର
ନା?
ନା।
ଲଙ୍କା ଦିଅ, ଲଙ୍କା।
ଲଙ୍କା ଦିଆଯାଇଛି।
ଲାଗୁନି କିନ୍ତୁ।
ଖାଲି ପେଟରୁ ଯାଇତେ ନାଇଁ।
ଖାଇବା ତମେ ମତେ ଡାକୁନ, ଯାଅ।
ନିଜେ ଖାଉଛି, ମୁଁ ବି ତ ଖାଉଛି, ଡାକିଲା ଆଉ କିସ?
ଆଗେ ଦିଥର ଖାଇଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ ସରିଗଲା। ଏବେ ମା ଯେଉଁ ବାହାରୁ ଆସିଛନ୍ତି, ତ ସେଠି କିଛି ମାନେ ଜିନିଷ ମିଳେ, ତ ଅଳ୍ପ କିଛି ଜିନିଷ ଆଣିଥିଲେ ଏମାନଙ୍କ ପାଇଁ ଗିଫ୍ଟ। ତ ଯାହା ଯାହା ଗିଫ୍ଟ ଆଣିଛି ବର୍ତ୍ତମାନ ଏମାନଙ୍କୁ ଦିଆହବ। ଓକେ,
ଆଗ ଆମେ ପିନ୍ଧି
ତୁଇ ବି ଆଏ।
ଗେଣ୍ଡୁ ଆସ, ଗେଣ୍ଡୁ।
ୟାକୁ ପିନ୍ଧେଇ ଦିଅ।
ଗେଣ୍ଡୁ କେଇଟା?
ସେଇ ହାତରେ ଲୁଣ ପକାନି, ୟାକୁ ପିନ୍ଧେଇ ଦିଅ ସେ।
ତ ବର୍ତ୍ତମାନ ଗିଫ୍ଟ ଦେଖିପାରୁଥିବେ, ଏଇଠି ଅଛି।
ଏଇଟା କାହାର?
ଗେଣ୍ଡୁର ପିନ୍ଧେଇ ଦିଅ।
ଗେଣ୍ଡୁ ଇ ମା ରେ।
ଗେଣ୍ଡୁ ଫୁଲ। ମା, ଗେଣ୍ଡୁ ଫୁଲ ସୁନା ଚେନ୍। ହଁ।
ଆଉ ବାପ ଘରୁ ଯାଉଛି ଝିଅ ଆଉ
ହଁ।
ଆଉ ଡିମାଣ୍ଡ କରିବନି ହେଲା, ସୁନା ଚେନ।
ଏଟା ତମର।
କାଲି ହେଇ ଗୋଟି ବାଚୁଛି।
କାନ ଫୁଲ। ଘଣ୍ଟି।
ଏଟା ନିଅ।
ହଁ।
ହୁଁ, ଏଇ ମଝିରେ ମଝିରେ ପିନ୍ଧ।
ହଁ, ହେଇଯାଇଛି।
ଏଇଟା ଅପାକୁ ଦେଇଦିଅ, ଅପାକୁ।
ୟାକୁ ହବନି ତ।
ନବନି?
ଅପାକୁ ଦିଅ, ଅପାକୁ ଦିଆ କିଛି ନା, ଅପାକୁ ଦିଅ ଏଇଟା।
ହୁଁ, ପୂର୍ଣ୍ଣିମା ନେ।
ଖାଇରେ।
ହୁଁ,
ହାତଟା କର, ପିନ୍ଧ ପିନ୍ଧ, ଟେଷ୍ଟ କର।
ହେଇଯିବ ମତେ ଆଗ। ଚାଲ।
ନା ନା, ଥାଉ ଥାଉ।
ନା, ନିଅ।
Test test.
ଦେଖୁନ, ହଉଛି ନା ହଉନି ଦେଖ।
ଏଇଟା
ଏଟା ହଉଛି ସେଟା, ଏଟା ତାକୁ ହଉନି।
ହବନି।
ହବନି, ପେଙ୍କଡ଼ା ସବୁ ଗୁଡ଼ା ପେଙ୍କଡ଼ା।
କେଜାଣି ଏଟା କେଇଟା ହଉନି। ଏଇଟା ହଉଛି ସେ ବେଲିକୁ।
ହବନି, ହବନି।
ଖାଲି କେମିତି ଖାଉଛ କିଛି ପାଇବନି।
ମୁଁ ଅନୁମାନ ଏସର ଆଣିଥିନି।
ଅପାକୁ ଦେଖ, ଅପାକୁ ହବ ଦେଖ।
ମତେ ସେ ଧଳାଟା ହେଇଯିବ ଏଇଠି।
ହଁ, ସେ ଧଡ଼ ଅପାକୁ ହେଇଯିବ, ସେ ମଚ ଲାଗୁଛି।
ନା।
ହଁ।
ଡାହାଣଟା ରହ, ଡାହାଣଟା ଡାହାଣଟା ରହ।
ଗଜବ ବେଜିତି।
ଏଇଟାର ପୁରା।
ତମରଟା ଦେଖିକି କେତେ ବଡ।
ଏଟା ମୁଁ ନାହିଁ, ଏଟା ଇଏ ମୁଁ ଦେଖାଇଥିଲା ହଉନି।
ସେ ନେଲାନି ସେ।
ସେଟା ଏଟା କାହାକୁ ହବନି,
ହବନି ମ।
ଏଇଟା
ହଁ, ହବ ଏଇଟା, ହବ ଏଇଟା।
ଏଇଟାକୁ ହଉଛି, ଏଇଟା ହଉଛି।
ଚଳିବ।
ଆଡ଼ଜଷ୍ଟମେଣ୍ଟ ହେଇଯାଉ।
ରୂପାଲିଟାକୁ ହେଲାନି ଆଉ।
ସେଟା ତ କିଣିନି କାହାର ପଇସାରେ କଣ ମାନେ ନେଇକି
ଠେଲି ଦେଇଛି।
ବେବି।
ନା ନେଲାନି, କହିଲା ନେଲାନି। କାନ ଫୁଲ ନେଲା ପଇସା।
ନିଅ ତମେ, ମୁଁ କାନଫୁଲ ନେଇଛି।
ଥାଉ, ତମେ ନିଅ।
ହଉ, ଦେଇକି ଆଉ କିସ ଭିଡିଓଟା ବନ୍ଦ କର।
ସମସ୍ତ ପସନ୍ଦ ଆସିଛି ତ?
ମୋର ପସନ୍ଦ ଆସିଲାନି,
ମତେ ସବୁଠାରୁ ଭଲ ଲାଗୁଛି
ଗେଣ୍ଡୁ ପସନ୍ଦ ଆସିଛି,
ଆଗକୁ ହଉନି।
ଘଣ୍ଟି।
ଭଲ ହେଇଛି ତ? ହଉ ହଉ।
ଆରେ ରୂପାଲି ପାଇଁ ଆଉ ଗୋଟେ ହାର ଅଛି ଦଉଛି ରହ।
ଇଏ ଭଗବାନ,
ଚାଲ, ହଁ,
ରୁକ ଜରା, ସବର।
ତା ମନଟା ଦୁଃଖ
ଘୁଞ୍ଚି ଯା,
ମତେ ବି ତ ହଉନି, ଆଉ କିସ
ହେଲା, ତାର କିଛି ନାହିଁ।
ନା ମନ
ହବ?
ଘୁଞ୍ଚ ଟିକେ।
ଦୁଃଖ କଥା କିଛି ବି ନାହିଁ।
ମୋ ଭେଣ୍ଡି କାହିଁକି?
ନା, ଟିକେ ବସ।
ମୁଁ ଘୁଞ୍ଚ।
ତମେ ଏଇଟା
ମୁଁ ବସିଥିଲେ ଆସିବ ବସ।
ହଉ, ମୁଁ ଗଲି ହେଲା। ରାଜୁ ଯିବୁ, ବେବି ବି ଯିବ ହେଲା, ମାଉସୀ ଯିବ।
ହଁ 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 ହୁଁ,
ଏଇଟା ଟିକେ ଧର ନା, ମୁଁ ଟିକେ ଜୁହାର ହେଲେ।
ତମେ ନବ କି? ୟୋ ବାବା,
ଥାଉ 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 ଥାଉ।
ଆହା, ତମେ ମୋ ଠାରୁ ବଡ଼, ତମେ ମୋ ଠାରୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ଯିବା ଆସିବା ସମୟରେ ସମସ୍ତଙ୍କୁ ଜୁହାରେ। ହଁ, ଆୟୁଷ୍ମାନ ହବ, ଭଲ ବର ପା।
ଭଲ ବର, ଆଉ କିଛି ନାହିଁ।
ବର ନୁହେଁ, ଘର।
ହଁ, ଘର ପା। ହଁ, ବର ବର ମଦୁଆ ହବ ନା ସ।
ଘରଟା ସେ ତ ଏଇଠିକୁ ଆସିନେ ସବୁବେଳେ ଜୁହାର କରିବ।
ମନ କଷ୍ଟ କରିବି, ହାରଟା ପାଉନି ହେଲା, ପାଇମି ଦେଇଦେ।
ନା, ମୁଁ ନେମିନି।
ନା ନା, ସେ
ହେଇ ନେ, ଏଇଟା ଧର।
କାଦୁଅଟା ପାସନେ।
ହଉ ଚାଲ, ସେମାନଙ୍କୁ ଏବେ ପୁରା ଇଏ ସମୁଦ୍ର ପାର କରି ଆସିବା।
ମୁଁ ତ ନେଇପାରିବିନି।
ମୋର କାକ, ମୋ କାକ ଛାଡି।
ଆହା ମା, ଲଙ୍କା।
ଚାଲ
ଇଏ ଆମକୁ
ଏ ରୂପାଲି, ହେଇ ଗୋଟେ ହାତରେ ଧରିଦେ ନାଇଁ।
ମାରୁଥିବେ, କାଦୁଅ କଲେ ମାରୁଥିବେ।
ଓ ହେଇ, ଏଟା ଇଏ
ହେଲା,
ଚାଲ।
ମୁଁ ଚପଲ ସେପଟେ ଖାଲି ଚପଲଟା ପିନ୍ଧିକି ଆସେ।
ସାଇକେଲ ତ ମାଉଁସ ବେର।
ମୁଁ ପଳେଇଗଲି, ବାଏ ବାଏ।
ଅପା ଘରକୁ ତ।
ଚପଲ ମୁଁ ଭରିନି ବେଗ, ସେ ମାରିବ କହିଲାରୁ ରଖା ହେଇଥିଲା।
ହଉ ଯାଅ। ଏଁ
ନେଇଛୁ ଚପଲ ନେଇଛୁ କାଇଁ?
ନା
ଯିବୁ ହେଲା।
ହଁ,
ବେବି କାଇଠି?
ପୁରିଛୁ କାଇଁ ପୁରି ନା ପୁରା ହେଇନି ମୁଁ ଆଣେ
ସେ ବି ଅପା ଘରକୁ ଯିବ ତ। କିସଟା?
ନାଇଁ ନାଇଁ,
କିଶୋରା,
ତା ଚପଲ, ଗେଣ୍ଡୁ ଚପଲ।
ସେଗୁଡ଼ା ଥାଉ, ମୁଁ ମାଡ଼ିମି। ହଁ, ଇଏ ବେଳକୁ ତ ବୁଦ୍ଧି ଢେର ଅଛି।
ବାପା
ଇ ଭାଇ, ଜୁକ ବସିବ, ମତେ ଡର ଲାଗୁଛି।
ନା ନା, ଜୋର ନାହିଁ ରେ।
ଜୁତାଟା ଖୋଲିକି ଯାଅ ଗୋ।
ନା, ମୁଁ ସେମିତି ଭାଇ ଏପଟେ ଯିବି।
ଆଇ
ଭଲ ରାସ୍ତା।
ଏବେ ଆପଣମାନେ ଦେଖିବେ ସମୁଦ୍ର କେମିତି ହେଇଛି ଏଇଠି ହେଲା।
ବେବି, ବ୍ୟାଗ ଦେଖାଅ।
ସେଇଠି ଉଦା ହେଇଯାଏ।
ଏଇ ଯେ ବାତା ବିଟା ଖାଇବ କହିଲେ ଖାଇଲୁନୁ ନା?
ନା, ମୁଁ ଜୁତା
ବେ ଇଏ
ଛୁଆଟା ଖାଇବ କହୁଥିଲା ବଡ଼ ଛୁଆଟା।
ହଁ, ମୁଁ ଛଡ଼ିକି ପାର୍ସଲ କରିଦେଉଛି, ଯାଅ।
ଆମର ଘର ଅଛି ନା, ଘର ଅଛି ନା। ଆମ ଘର ଅଛି। ଚାଲ
ଆଚ୍ଛା ଚାଲ।
ତମେ ଯାଅ, ମୁଁ ଛଡ଼ିକି ହ୍ୱାଟ୍ସଆପରେ ପଠେଇ ଦଉଛି।
ଚାଲ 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 ଚାଲ, ଆଗରୁ ଚାଲ।
ସାଇକେଲ ନେଇଯା
ଆମେ ଯିବା ତ,
ମାଉସୀ ନଗର
ରାଜୁ।
ହଁ ହଁ।
ଚାଲ ଚାଲ।
ମାମୁଁ ଚାଲ।
ସାଇକେଲଟା କାଢି
ସିଏ ଲୁଚିକି ରଖିଦେଇଗଲା କି?
ମା ଚପଲ ସିଏ ଯାଉ ପିନ୍ଧିବ।
ହୁଁ, ଚାଲ ଚାଲ
ମା, ସମୁଦ୍ର ଜାଗାରେ କେମିତି ହେଇଛି।
ଚପଲ ନେଇକି କେଇଠିକି ଯିବାକୁ କେବି?
ପଳେଇଗଲି ବା, ବାଇ ବାଇ।
ତୁ ଯିବୁ ନାଇଁ?
ତୁ କାଇଠି ଭାଇ?
ତୁ ବି ଯିବୁ?
ମୁଁ ବି ଯିମି ନା କଣ କହୁଛି?
ଏ ସାଇକେଲ ନେଇଗଲା।
ଆମେ ବି ଯିବା। ଦେଖିଲ, ହଁ, ନେଇ ଚାଲିଯିବ, କିସ ଅଛି
ନେଇପାରିବୁ।
ସବୁଦିନ କାଇଁ ସବୁଦିନ ନେଇଯାଇଥିଲା ଏ ଗାଡ଼ି ହେବାର ସେଠି ପଡ଼ିଛି ତ।
ହଁ, ବଳ ନାହିଁ ତ।
ସେଠିକି ଚାଲ, ସେଠି ସମୁଦ୍ର ଅଛି।
ଆବେ ସେ ଇଏ ସୁଟ୍ ଗୁଟିଲାନି ମା।
ହଁ ଭାଇ, ସୁଟ୍ ଉଠିବି, ସାଇକେଲ ଟିପି ଦଉଛି।
ହଁ, ପୁରା ଏଠି ଯା ଉଦା ହବାର ଲୋକ ବାହାରିବ କିନ୍ତୁ। ହଁ,
ପୁରା ମାନେ ପାଣି ମାନେ ସମୁଦ୍ର ଏଠି। ସେମାନେ ସମୁଦ୍ର ସେମାନେ ଛିଡ଼ା ହେଇଛି, ଆସନ୍ତୁ ଦେଖିବେ ସମସ୍ତେ। ଆଉ ମୁଁ ପୁରା ବାହୁବଳି।
ଏ ମୋ ବାବା, ଦେଖିକି ଯା ରେ।
ଏଇଟା କଷ୍ଟ ଏ ଚତୁର୍ମାସିଆ ଆମ୍ଭ।
ସମୁଦ୍ର ଏଇଟା, ସମୁଦ୍ର। ଆସ
ଆଉ ମୁଁ ନେଇଯିବି ଯେ ସାଇକେଲ।
ଆସ।
କେନେ ଗଡ଼ି ଚାଲିଯିବ ରାସ୍ତା।
ଅଛି ପାଣି ଅଛି, କିଛି ପ୍ରୋବ୍ଲେମ।
ଏ ସେଇଟାର ଇଏ ହେଇନି, ସେଇଟା ପାଟି ନେଇ।
ପାଣିର ଗଡ଼ି ନା କିଛି ଅସୁବିଧା ନାହିଁ। ଏଇ ଗଡ଼ା ପାଣିର ଗଡ଼ି ନା ଅସୁବିଧା।
ଦେଖନ୍ତୁ କେତେ ପାଣି ହେଇଛି ବର୍ତ୍ତମାନ ହେଲା। ଦିଅ ମତେ ପାଣି, ପୁରା ହେଭି ବାବା ନେଉଛି। ଏ ଦେଖନ୍ତୁ, ପୁରା ପାଣି ପୁରା ଏଠି ମାନେ ଛିଡ଼ା ହେଇଛି ଆମ ରାସ୍ତା ପାଖର।
ଘର ଭିତରେ।
ବିଜୁ ପାଇଖାନା ହେଇଛି।
ବର୍ଷା 2 ଦିନ ବହୁତ ପ୍ରୋବ୍ଲେମ୍, ମାନେ ଯେଉଁ ରାସ୍ତା ହେଇଗଲା ଏଠି, ମାନେ କିଛି ନାଳ ପକା ହେଇନି ନା, ତ ପାଣି ହେଭି। ଚାଲ, ପୁରା ଓଦା ପୁରା ହେଭି ହବ। ଚାଲ, ଏ ଦେଖ, ପୁରା ଗୋଡ଼ ପୁରା ବୁଡ଼ିଯିବ ଏଠି। ଏଇଆ
ଏ ଭାଇଆ,
ସମୁଦ୍ର, ଆମ ଘର ହେଲା ସମୁଦ୍ର। ହଁ, ପଡ଼ି ହଉଛି
ସବୁ ବସିକି ଖାଇବ, ଲଙ୍କା ବସିକି ଖାଇବ।
ରୁହ।
ଏଇଠି ଖସିକି ପଡ଼ିବ, ଦେଖିକି ଆସ।
ଆଜି ତ ରାନ୍ଧିବନି ଦିନ ସାରା, ଲଙ୍କା ଖାଇବ ବସିକି, ଲଙ୍କା ଖାଇବ, ରାନ୍ଧିବନି।
ଦିନ ସାରା ଲଙ୍କା ଖାଇମି, ମୁଁ ଆଉ ରହିପାରିବି ରାତି। ହଁ।
ନା ଲୋ, ଚୁଲିରେ ପାଣି ଉଠିଯିବ, ଦେଖିକି ବାସ୍।
ନା, ପବନ କେତେ ଜୋର ଆସୁଛି ଲୋ। ସମସ୍ତେ ବର୍ତ୍ତମାନ ରୂପାଲି ଅପାକୁ ଛାଡ଼ିବା ପାଇଁ ଯାଉଛେ ତାଙ୍କ ଶାଶୁ ଘରକୁ। ଚାଲ, ପବନ ଦେଖନ୍ତୁ କେତେ ଜୋର ହଉଛି ଏତେବେଳେ ପୁରା ଇଆଡ଼େ। ଓ ଭାଇ, ପୁରା ପାଗ ପୁରା ଅଲଗା ଭଳିଆ, ପୁରା ମସ୍ତ ଲାଗୁଛି ହେଲା। ଏ ପାଗକୁ ଖାଲି ମାନେ ଖାଲି ଗରମ ଗରମ ଖାଲି ଫାଷ୍ଟ ଫୁଡ ଖାଇବ ଆଉ ମାନେ ପୁରା ଘୁଡ଼ି ଘୁଡ଼ି ଖଟରେ ଗଡ଼ିବ ନା ସବୁ।
ଆସ, ଏତେ ଲୋକ ଭାଇ ଭାଇ ଆସ।
ହଁ, ଦେଖନ୍ତୁ, ଇଏ
ମିଠା କାହିଁକି ଲଙ୍କା ଦେଇଦେଉଛ?
ଆରେ ମିଠା ନାହିଁ ବୋଲି ଲଙ୍କା ଦେଇ ଦିଆହଉଛି।
ଆଜି ଭାତ ହବନି, ଚୁଲିରେ ପାଣି ଅଛି ବୋଲି ଲଙ୍କା ଏତେ ଦିଆହଉଛି। ଲାଷ୍ଟକୁ ତୁଳି ତୁଳି ବି ଦିଆହଉଛି, ଖାଇବ ବସିକି। ଲଙ୍କାଟା ଖାଇଲେ ବେଶୀ ଭୋକ ଲାଗିବନି, ପାଣିଟା ପିଇବ ବାସ୍, ଖାଦ୍ୟ ବି ବଞ୍ଚିଯିବ।
ହଉ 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 ହଉ।
ହେ ପ୍ରଭୁ।
ଠିକ, ଅପା ସେପଟେ ଯାଅନି, ପୁତିଯିବ।
ନା, ଖସି ଯାଉଛି ନା।
ଏ ଭାଇ, ମୁଁ ଆଉ ପଡ଼ିଥାନ୍ତି ରେ।
ଏ ମାଟିଟା ଅଲଗା ଇଏ।
ବାପା ସାଇକେଲ ନେଇକି ପଳେଇଛନ୍ତି ଏତିକି।
ହୁଁ।
ହଁ, ଟେକିକି ନେଇଯାଇଥିବ ଲାଗୁଛି।
ଇମା, ଜୁକ ହାଇଟା ଡେଉଁଛି।
କାଇଁ? ହଁ, ଜୋକ ଡେଉଁଛି ରେ।
ଏଇଟା ମୋ ସାଇକେଲ ଭଳିଆ ହେଇଛି ରେ। ଏଇଟା
ଏ ମାଉସୀ, ଗୋଟେ ଜୁକ ଦେଖିଲି
ହଁ
ପୁରା ତୋ ସାଇକେଲ, ଖାଲି ବାସ୍କେଟ ନାହିଁ।
ରେ।
ହଁ ହଁ ହଁ
ମାଉସୀ, ଗୋଟେ ଜୁକ ଦେଖିଲି ରେ ବଡଟା। ଗୋଟେ ଜୁକ ଦେଖିକି ଆଇଲି। ସେଇଠି ଡେଉଁଛି।
ଏଇଠି ପୁରା ଡେଉଁଛି, ମାନେ ପୁରା ପଳଉଛି।
ମଝି ରାସ୍ତାର ଏଇଠି ଦେଖିବା ତ ପୁରା ପୋଖରୀ ଭଳି ହେଇଛି। ଇଏ ଭାଇ, ଏଇଠି ପାଣି ଗୋଡ଼ ଧୋଇ ପକାଇବ ଏଇଠି ସମସ୍ତେ।
ଏଇଠି ତମେ ଦି ଜଣ ଗାଧି ପକିବ ହେଲା।
ହଁ, ମୁଁ ପହଁରା ଶିଖିମି ଏଇଠି ହେଲା।
ଧୁଅ, ଚାଲ।
ଜୁକ ଫୁକ ଦେଖିନି ରେ।
ପୁରା ମାନେ ରାସ୍ତା ଉପରେ ପାଣି ପଡ଼ି ଆସୁଛି। ଦେଖନ୍ତୁ କୋଉ ଭଳିଆ ହେଇଛି ରାସ୍ତା। ବର୍ଷା ଦିନରେ ବାହାରିବା ପାଇଁ ବହୁତ କଷ୍ଟ ପଡ଼ିବ।
ଆଉ ଥରେ ଭିତର
ଗେଣ୍ଡୁ, ଆସିବୁ ବେ ହେଲା?
ଆସିବିନି ଆଉ।
କେନେ ବେ ଆସିବୁ?
ସେଇଟା
ମୁଁ ତ ଦେଇକି ଯାଉଛୁ, ଆସିବୁ କେବେ?
ହଁ, ସେ ଦିଟା
ବାଏ ବାଏ କରିଦେ।
ବାଏ ବାଏ।
କହିବୁନି, ତୋର ସରିଯିବ ତ।
ହଉ, 9ଟାକୁ
ତ ନାନୀ ସାଇକେଲରେ ବସିବୁ ନା ତ ମଝିଆ ନାନୀ ସାଇକେଲ ବସିବୁ?
ଛତା ଅଛି।
ବନାନୀ।
ତା ବନାନୀ ପାଖରେ ବସିବ। ପହିଲେ ଆସିବୁ ହେଲା।
ହଁ, ମୁଁ ସବୁଦିନ ଆସିବି ତାକୁ।
ଇସ୍, ହଁ ନା ଆଉ।
ଆସିମି ଯିମି, ଆସିମି ଯିମି।
ଛତା ଅଛି, ଛତା ଅଛି ପୁଣି।
ସେଟା ଖାଲି ଛତା ଅଛି ସେଟା।
ବଢେଇ ପାଖକୁ ଯାଇଥିଲି, ଗୋଟେ ଛୋଟିଆ ଜୁଣିକିଆ ଭଳିଆ ଇଏ ଜୁକ ହେଲା, ସିଏ ପୁରା ଉଠି ଉଠି ପଳେଇ ଆସୁଛି, ହାତ ଦେଖି ତୋର ହାତରୁ ପଳେଇ ଆସୁଛି।
ଏଇ ଏତେ ବଡ ସେଠି।
ଆମ ଘରକୁ ତ କାହିଁ ଯାଉନୁ ତୁ? ତମ ଘର ଆସିକି ଆମେ 3 ଦିନ ହେଲା ରହିଛେ।
ହେଇ ତ ମୁଁ ଯାଇଥିଲି 5-6 ଦିନ ତଳେ।
ହଁ,
ହଁ,
ମତେ ଖରା ପାଗ ହଉ ତମେ ଯିବ।
ହଉ, ଯିବ ହେଲା।
ମାଉସୀକୁ ନେଇକି ଯିବୁ ମଙ୍ଗଳବାର ଦିନ, ମାଉସୀକୁ ନେଇକି ଯିବୁ।
ଏ ଚପଲ ବାଡ଼ିକି ବସିବନି କି?
ହଁ, ଚକ ମାଡ଼ି ବସିବନି କି?
ହଉ, ଯିବି।
ଗୋଡ଼
ମନେ କରିକି
ହଁ,
ବସିଯିବ ଦେଖିକି।
ତା ଜୁତା ଦେଲଣି ଯେ।
ଯିମି।
ଜୁତା ଅଛି, ୟାର ବ୍ୟାଗରେ ପୁରେଇ ଦେଇଛି।
ବ୍ୟାଗ ଭିତରେ ଆସେ ବ୍ୟାଗ।
ମାଉସୀ ମଙ୍ଗଳବାର ଦିନ ଯିବ।
ମଉସା ଯିବ ହେଲା।
ହଁ, ମୁଁ ଯିବି। ମୁଁ ବୁଧବାର ଦିନକୁ ଯିମି, ରହିମି। ଯଦି ଖରା ପାଗ ହେଲା ଯିମି ଘୁରିକି ଆଇମି।
ଆଉ କାହିଁ ପଳେଇବ ଯେ ବୁଧବାର?
ଆଜି ପାଗଟା କଟିଯିବ ମତେ ଲାଗୁଛି।
ବୁଧବାର ଦିନ ଗଲେ ରହିବ ଆମ ଘରକୁ ଯାଉନୁ।
ହଁ, ଆଜି ଲାଷ୍ଟ, ଆଜି ବର୍ଷା ହବାର ଲାଷ୍ଟ।
ଆଜି ଲାଷ୍ଟ। ଚାଲ ଚାଲ।
ହୁଁ, କିସ ଗଣ୍ଠି ମାରୁଛି କିସ?
ଯାଉ ବାହାରିକି ଆଉ।
ମୁଦ୍ରା ଖେଳ ସେ
ଗେଣ୍ଡୁ ବସୁଛୁ ନା?
ବାଇ ବାଇ।
ଏରିଆଟା ନା।
ହଉ ଯା।
ମାଉସୀ ଯିବ।
ହଁ।
ପଳେଇଲେ ଆଉ ଯିବୁ ମୁଁ ମାଉସୀକୁ ନେଇକି।
ହଁ ହଁ ଯା।
Bye bye.
ହଁ, ବାଏ ବାଏ। ବାସ୍, ସେମାନେ ବର୍ତ୍ତମାନ ପଳେଇଲେ। ଆମ ଗାଡ଼ି ଏଇଠି ଅଛି କାଲିଠୁ। ହଉ ଚାଲ ଚାଲ ଚାଲ, ଆମର ଚାଲ ବାସ୍ ଚାଲ, ବର୍ତ୍ତମାନ ଘରକୁ ଯିବା। ଅପା ଇଏ ପଳେଇଲେ, ଆମର ବି ଯାଇକି ଏନ୍ଜୟ କରିବା। ପୁଣି ଏଇ ସମୁଦ୍ର ପାସ୍ କରିକି ଯିବା।
କାଠଟା ପୁଣି ମାଛ ବାଡ଼େଇଥିଲା।
ଲଙ୍କା ଗଛ ନେଇକି ଦେଖି ଖାଇବି।
ଇଏ କାଠକୁ ନେଇ ମାଛ କହିସାରିଲେଣି ସେ। ପୁରା ସମୁଦ୍ର ହେଇଯାଇଛି, ଯିବା ପାଇଁ ଡର ଲାଗୁଛି।
ଲଙ୍କା ଗଛ ମରିଯିବ।
ବୁଡ଼ି ହଉଛି ପୁରା ପାଣି।
ଖାଲି ଘାସ ପୁରା। ବର୍ତ୍ତମାନ ଦେଖିପାରୁଥିବେ କାକୁ ଏତେ ଖାଇଲା ପରେ କାଲି ଆଜି ନ ଶୋଇପାରିକି ପଳେଇ ଆସିବେ।
ତମେ ଆଜି ଖାଇଦଉଛ, ମୋ
ଆଜି ଆହା, ଆଜି ଆମେ ପିଆଜ ଦେଇ ଖାଇଛେ।
ଭାଗଟା କିଏ ଖାଇବ?
ହାଇରେ, ଆଜି ତ ଆମର ଖାଇବା ବି ସରିଯାଇଛି।
ପିଆଜ ହଉ କି ଲଙ୍କା ହଉ, ସମସ୍ତେ ଖାଉଛ ମାନେ ସାଙ୍ଗରେ ଖାଇବା।
ହଁ, ଚାଲ ଚାଲ। ଏ ହା, ପୁଣି ଥରେ ଆଜି କେଠି କାଦର ଗଡ଼ିକି ଆସିଛ।
ଏ ହେ,
ଇ ହେ ମା, ଦେଖ କାକୁ ପଛକୁ ଦେଖ।
ଏଇ ଦେଖି।
ଆମ ଘର ଆଗର ପାଣି ପୁରା ଭର୍ତ୍ତି ହେଇଯାଇଛି।
ସେ ଚାରିଆଡ଼େ ଆମ ତ ବାଡ଼ିରେ ପାଣି ମା କି ନା କାନ ଛିଟକିଛି କି?
ଦେଖ ଦେଖ, ପଛକୁ କର। ହେ ଦେଖ,
ଚପଲ।
ପୁରା ପାଇଖାନା ଚପଲ ମାଡ଼ିକି ପଳେଇ ଆସିଛ।
ଇଏ ପାଗ ଆଉ ନେ।
ହଉ, ଟିକେ ୱେଟ୍ କର, ଶାଗ ଭଜା ପଖାଳ ଖାଇବ ତମେ।
ମୁଁ ପଖାଳ ଖାଇଦେଇକି ଯାଇଛି।
ହଉ, ଭାତ ଖାଇବ, ୱେଟ୍ କର।
କୁନ୍ଦୁରି ଭଜା ଦେଇକି ପଖାଳ ଖାଇଦେଇଛି।
ଯାଅ, ସୁନ୍ଦରୀ ହବ।
ନେଇକି ଆସିଲେନି ଆମର ପାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅପାକୁ ଛାଡ଼ି ଆସିକି ଏଠି ଶାଗ ମାନେ ବର୍ତ୍ତମାନ ଟେକା ଚାଲିଛି।
ଟେକା ଚାଲିଛି।
ହଁ, ସେ ବାଛା ଚାଲିଛି।
ବାଛା ଚାଲିଛି।
ଦେଖାଯାଉ ମାନେ ସେ
ସବୁଥରେ ଜୋରେ ଫେର
ଓହୋ,
ବିଲରୁ ବା ଯେଠି ଲଗାଇଥିଲେ।
ଗେଡ଼େଇ
ହୁଁ, ତ ଏଠି ଶାଗ ବାଛା ବର୍ତ୍ତମାନ ଚାଲିଛି। ଶାଗ ବାଛା ପରେ ଶାଗ ଭଜା ହବ, ତାପରେ ପଖାଳ ଖିଆ ହବ ଆଜି ଜବରଦସ୍ତ ଭଳିଆ ହେଲା, ମାନେ ପୁରା ଗାଁ ଷ୍ଟାଇଲର। ଆଉ ଏଠି ଆମର କାକା ଆସିଛନ୍ତି, ଦେଖିପାରୁଥିବେ, କାକା ଆସିକି ବସିଛନ୍ତି, ପଖାଳ ଖାଇକି ବର୍ତ୍ତମାନ ଯିବେ ହେଲା।
ମୁଁ ଖାଇକି ଆସିଛି।
ଆଉ ଥରେ ପଖାଳ ଖିଆ ହବ, ଆମେ ବି ଖାଇସାରିଛୁ ମୁଢ଼ି ହେଲା, ଆଉ ଥରେ ପଖାଳ ଖାଇକି ବାହାରିବା।
ପିଠିରେ ରଖିଦେମି।
ହଁ, ପିଠିରେ ରଖିଦବା।
ଦିଦି ତାର ଏତିକି କିସ କରୁଛ କି?
ତୋ ବାବା ଖାଇବ ଏଗୁଡ଼ା ଇଏ କରୁଛି।
ଓହୋ,
କାକୁଡ଼ି ଚେନାଚୁର।
ପିଆଜ ଦଉଛି।
ହଉ, ୟାଙ୍କର ବି ଏବେ ସରିଯିବ, ତାପରେ ଆଉ ଟିକେ ପରେ ମାନେ ତରକାରୀ ଫରକାରୀ ହବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଗ ଭଜା ଏକା ହେଇକି ପଖାଳ ଖିଆ ହେଇସାରିଛି। ମାନେ ଶାଗ ଭଜା ହେଇନି, କିସ ହେଇଥିଲା ନା ମାନେ କାକୁଡ଼ି ଏକା ଖିଆ ହେଲା, ଶାଗ ଭଜା ହେଇନି, ହବ। ଆଉ ଏବେ ମା ଆଉ ବିଜି କରି ମାନେ ବାହାରିଛନ୍ତି, ବିଜୁ ମାକି ଯିବ ରୂପେଲି ଘରକୁ। ରୂପେଲି ଆସିଥିଲେ ତ ସେମାନେ କହିଛନ୍ତି ଆମ ଘରକୁ ଯାଇକି ଜଷ୍ଟ ମାନେ ବୁଲିକି ଆସିବ, ଯେହେତୁ ମା ଏତେ ଦିନ ପରେ ଆସିଛନ୍ତି। ତ ସେଥିପାଇଁ ବିଜୁ ଏଠି ଆଉ ଏଠି ମା ମାନେ ବାହାରିଛନ୍ତି ଯିବେ ବୋଲି, ମା ଯିବେ ବୋଲି ବାହାରିଛନ୍ତି। ଆଉ ଇଏ ଏଠି ରିଲ୍ସ କରିବ, ତ ସେଥିପାଇଁ ମା ଯେଉଁ କାନ ଫୁଲ ଗୁଡ଼ା ଆଣିଥିଲେ ସେଇଟା ପିନ୍ଧୁଛି, ପିନ୍ଧି ପାରୁନି ଏକା, ସେ ମା ପିନ୍ଧେଇ ଦେଇକି ଯିବେ ବର୍ତ୍ତମାନ।
ଲୁହ ଟୋପେ ଝରିଗଲେ ତୋ।
ଏଇ କାନ ଫୁଲ ଗୁଡ଼ା ଦେଖିବ, ରୁହ ଦେଖ,
ଘଣ୍ଟି ହେଇଯିବ।
ଟଙ୍ଗ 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 କରିବ, ମାନେ ସାଉଣ୍ଡଟା ଶୁଭୁନଥିବ କାଳେ, ମୁଁ ସେ ଶୁଣଉଥିଲି।
ହୁଁ,
ଇ କେତେ ଲେଖା ପଡ଼ିଛି ଏଗୁଡ଼ା ଭାଇ?
300 ଟଙ୍କା।
300 ଟଙ୍କା।
30,000।
ଏଟା ଗ୍ୟାରେଣ୍ଟି ବାଲା ନା, ରଙ୍ଗ ଛାଡ଼ିବନି ଯେତେ ପିନ୍ଧିଲେ ବି। ତ ବର୍ତ୍ତମାନ ବିଜୁ ମା କରି ବାହାରି ଗଲେ ମାଉସୀ ଘରକୁ। ଯା ପୁଣି ସମୁଦ୍ର ପାରିକି ଯା। ଏଇ ପଡ଼ିବୁ, ପୁରା ଖସରା ହେଇଯାଇଛି ହେଲା, ଅବସ୍ଥା ନାହିଁ। ମାନେ ଇଟା ପକେଇଥିବ ବଡ଼ ସବୁ ଦେଖିବା, ଖସରା ବିଜୁ ପଡ଼ିଥାନ୍ତା, ଖସରା ମାନେ ପୁରା ହେଭି ପୁରା। ତ ବର୍ତ୍ତମାନ ମା ବିଜୁକି ବାହାରି ଗଲେ। ଆଉ ଏଠି ମାନେ ଭାତ ହାଣ୍ଡି ବି ମାନେ ଆମର ବସିଯାଇଛି, ଭାତ ହାଣ୍ଡି ବସିଛି। ତ ଏଇ ଟାଇମ୍ରେ ଦୁଇ ତିନିଟା ରିଲ୍ସ କରିନେବା, ତାପରେ ପୁଣି ତରକାରୀ ଏକା ହେବ ତାର। ତ ଚାଲ ଦୁଇ ତିନିଟା ରିଲ୍ସ କରିକି ଆସିବ, ତାପରେ ଦେଖା ହେବ। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ରିଲ୍ସ ଫିଲ୍ସ ସରିଯାଇଛି। ଆଉ ମୁଁ ଏବେ ଯିମି ସେ ଆମର ମାନେ ଇଏ ବାଡ଼ି ଛାଡ଼ିକି ଆଉ ଗୋଟେ ସେଠି ଗୋଟେ ଛୋଟିଆ ବାଡ଼ି ଅଛି, ସେଇଥିରେ ମାନେ ତିନି ଚାରିଟା ବାଉଁଶ ମାନେ ଲୋକ ସେପଟେ ମାନେ ତାର ଯାଇଛି, ଇଲେକ୍ଟ୍ରିକ୍ ତାର, ତ ସେ ତାର ଉପରେ ପଡ଼ିଯାଇଛି। ତ ମୁଁ ସେ ତାର ଗୋଟେ କାଟିବା ପାଇଁ ଯିମି। ତ ସେଠି ତୁମ କାଦୁଅ ବର୍ଷା ପାଣି ଜମି ଯାଇଛି ହେଲା, ତ ସେଥିପାଇଁ ସେଠିକୁ ମୁଁ କ୍ୟାମେରା ମାନେ ନେମିନି, ଏଠି କ୍ୟାମେରା ଅଞ୍ଜଳି ପାଖରେ ରହିବ।
ଗୋଟେ କଥା, ବାଉଁଶ କାଟତେ ଯିବ ନା ତାର କାଟତେ?
ବାଉଁଶ କାଟିଦେ, ବାଉଁଶ ମାନେ ସେ ଲୋକ ତାର ଉପରେ ପଡ଼ିଯାଇଛି ନା, ତ କ'ଣ ପାଇଁ ଲୋକ ଗୋଟେ ଆମକୁ ମାନେ ଖରାପ କହିବ, ବାଉଁଶ ପଡ଼ିଯାଇଛି, ତ ସେଥିପାଇଁ କାଟିକି ଆଣି ବାପା ଏବେ ଗଲେ, ମୁଁ କହିଲି ହଉ ମୁଁ ଯାଉଛି।
ତୁ ତ କହିନା କାହିଁ ବାଉଁଶ କାଟତେ ଆସିବ। କଣ ପଡିଛି?
ତ ମୁଁ ପଳେଇମି ଏବେ। ଜେଜେମା ଇଏ କି ମାନେ ତରକାରୀ ରାନ୍ଧିବ ଆଉ ଏମାନେ ତାର ଭ୍ଲଗ୍ କରିବ ଆଉ ନାଇଁ ସେ କହୁଛ। ହଉ ଠିକ୍ ଅଛି,
ସୋୟାବିନ ବଡ଼ି ଝୋଳ କରେ। ମୁଁ କହିଲି ମାନେ ଗୋଟେ ପ୍ୟାକେଟ୍ ହେଲେ, ଦି ପକେଟ୍ ହେଲେ ମାନେ ସର୍ଟ ପଡ଼ିବ।
ହଁ
ଦି ପକେଟ୍ ଦେଇଛି, ହେଇକି ବେଶୀ ହେଇଯିବ।
ହଉ ଠିକ୍ ଅଛି, ସମସ୍ତେ ବେଶୀ ବେଶୀ ଇଏ ଖାଇଦେବ। ଆଉ ବାଇଗଣ ଭଜା କରିଦେବ, ସୋୟାବିନ୍ ଝୋଳ। ଯାଉଛି ଯାଉଛି, ବାପା ଡାକୁଛି ହେଲା, ମୁଁ ଗଲି।
ହଉ ଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି। ଆଉ ମୁଁ ଗଲା ପରେ କିସ ଦେଖିଥିଲା କୁହ?
କିଛି ବି ନୁହେଁ।
କିଛି ବି ନୁହେଁ।
ନା, ଜେଜେମା ପାଣି ପୁରେଇବା ପାଇଁ ଗଲେ, ମୁଁ ତ ଏଇ ଏଇଟା ଚିପୁଡ଼ୁଛି ତ।
ପାଣି ଆସିଥିଲା କି?
ପାଣି ଆସିଛି, ଜେଜେମା ହେଇ ମୋଟର ସବୁ ଖାଲି ନା।
ହଁ, ତ ଏବେ ସୋୟାବିନ୍ ତରକାରୀ ଆମର ହେଉଛି,
ହେଇଗଲା, ସୋୟାବିନ ଚିଲି ହେଉଛି।
ସୋୟାବିନ୍ ଚିଲି ହେଉଛି,
ସୋୟାବିନ ତରକାରୀ ହେଉଛି।
ସୋୟାବିନ୍ ତରକାରୀ ବର୍ତ୍ତମାନ ହେଉଛି। ସୋୟାବିନ୍, ଆଳୁ, ପିଆଜ, ଟମାଟୋ ସବୁ ମାନେ କାଟିକି ରଖିଛି। ଏବେ ହେବ ନା ସୋୟାବିନ୍ ତରକାରୀ?
ନା, କାଲିକି ହବ।
ଆଜି କିଛି ଖାଇବୁ କଣ?
କାଟୁଛି ଆଜି, ଇଏ କରୁଛି, କହୁଛୁ ଆଜି ହବ କି ଆଜି?
ଆଜି କରିବ, ତମେ କାଲି କରିପାର।
ସେ ଭାବିନ।
ହଉ ଦେଖିବା ଆଜି ବେବି କେଉଁ ଷ୍ଟାଇଲରେ ମାନେ ସୋୟାବିନ୍ ରାନ୍ଧୁଛି। ଓକେ,
ରାନ୍ଧି ତ ଦେଇ କଣ?
ତମେ ରାନ୍ଧ, ତମ ଶାଶୁ ଆସିଲେ ଖାଇବ, ଟେଷ୍ଟ କରିବ, କେମିତି ଲାଗୁଛି କହିବ।
ଟମାଟୋ ସସ୍ ବି ଦବ ନା?
କେଜାଣେ ଅଛି ଦିଅ,
ଟମାଟୋ ଚିଲି ଦବ ତ ଆଣିଛ?
ସେ ଗଛ ଉପରେ ରଖିଦେଲୁ ଯେ ସେଗୁଡ଼ା ମରିବନି ନା?
କିନ୍ତୁ ହେଲା ଯଦି ତମ ଶାଶୁକୁ ତମ ହାତ ରନ୍ଧା ଭଲ ଲାଗିଲାନି, ତମ ଶାଶୁ ତୁମକୁ ପନିସମେଣ୍ଟ ଦେବ। ଓକେ, ଭଲସେ ରାନ୍ଧିବ।
ଓକେ।
ଓକେ ଓକେ, ହଉ ଦେଖିବ ବର୍ତ୍ତମାନ କେମିତି ରାନ୍ଧୁଛି।
ଓକେ।
ମୁଁ ସସ୍ ଫସ୍ ଟିକେ ନେଇ ଆସେ। ଆସିଗଲା ବର୍ତ୍ତମାନ ସସ୍ ଆସିକି ପହଞ୍ଚିଗଲା। ଆଉ ଏବେ ତରକାରୀ ରାନ୍ଧା ଷ୍ଟାର୍ଟ ହେବ, ମାନେ ସୋୟାବିନ୍ ତରକାରୀ ଫାର୍ଷ୍ଟ ଟାଇମ୍ ମାନେ ସସ୍ ଦେଇ କରାହେବ ଆଜି ହେଲା। ଦେଖିବ କେମିତି ଲାଗୁଛି କ'ଣ। ଓକେ,
ଚୁଲି କରିଦେଉଛି।
ଇଏ କହିଲା ସସ୍ ବି ଦେଲେ ହେବ, ଭଲ ଲାଗିବ ଆହୁରି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି।
ଚୁଲି ଲିଭୁଛି, ବାତ୍ୟା ଭଳିଆ ପବନ ହଉଛି।
ଏବେ କିସ ହବ ଏବେ?
ସୋୟାବିନକୁ ଛାଣିବା।
ହଉ ତାହେଲେ ତ ବର୍ତ୍ତମାନ
ଏ ଫାର୍ଷ୍ଟ ଟାଇମ୍ ଏତିକି ହେଇଥାଉ।
ଛାଣିବା ମାନେ ସବୁକୁ ଏକା ସାଙ୍ଗେ ଲାଡ଼ ଦବ ସତରେ ଛାଣିବନି ସେ।
ନା, ଜେଜେମା କହିଲେ ଛାଣି ବି ଦେବ କି ଯାହା କରୁଛ କର, କିଛି ନାହିଁ।
ସିଏ କହିଲେ କମ୍ ବେଶୀ ତେଲ ଦେଇକି ଖାଲି ସେମିତି ଟିକେ ମାନେ ଭଜା ଭଳିଆ କରିଦେବ, ବୁଝିଲ? ସମଝ ଗଇ?
ହଁ, ସବୁ ନେଇଗଲେ।
ସବୁ ଦେଇଦିଅ, ଖାଲି ଲାଡ଼ି ଦିଅ, ବାସ୍ ହେଇଯିବ।
ହଉ, ଏଇଟା ହେଇ ଆସିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୋୟାବିନ୍ ଆମର ହେଇଗଲା ଆଉ ଏବେ ବାହାର କରାହବ। କାଢ଼ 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 କାଢ଼।
ପିଆଜ କାଟିଛି।
ହୁଁ, ସବୁ କାଟି ଦେଇଛି। ମା ସୋମବାର ପିଆଜ ଖାଇବ ତ? ପିଆଜ
ଆମର ସୋମବାର ଖାଇବ, ଶନିବାର ଖାଇବେନି।
ସେଟା ତ ଜାଣିଛି।
ମୁଁ ଗୁରୁବାର ଖାଇ ସୋମବାର।
ମୁଁ କହିଲି କାଳେ ଯଦି ସୋମବାର ବି ନ ଖାଉଥିବ ନଥିବ।
ବାସ୍ ତେଲ, ତାପରେ ପିଆଜ। ଏବେ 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 ଠିକ୍ ଯିବ, ମୁଁ ପଳେଇଯାଏ
ତମେ କରିଦିଅ ହେଲା। ଠିକରେ ହଉନି ଆଜି।
କେନେ
ହୁଁ, ତମେ ଦୌଡ଼ିକି ପଳେଇଛ। ମାଲୋ, ସତରେ ମତେ ଠିକିଲା।
ଇଏ ଠିକରିବ ନା, ତ ସେଥିପାଇଁ ମୁଁ ଏଠି ଛିଡ଼ା ହେଇକି ଉଠଉଛି ଏଠି।
ନା, ଏଇଟା ଟିକେ ପାଣି ରହିଯାଇଥିଲା, ସେଥିପାଇଁ। ତୁମେ ସେଠିକି ପଳେଇଯାଅ, ମୁଁ ତାହେଲେ ରାନ୍ଧିବିନି, ପଳେଇଯିବି।
ମୁଁ ଏଠି ବସି ବସି ନାହିଁ, ମୁଁ 2-3 ପିସ୍ ମାନେ ସୋୟାବିନ୍ ଖାଇସାରିଲିଣି ହେଲା।
ଲୋଭି ଯେ।
ସେ ରାନ୍ଧିବ, ମୁଁ ଖାଇମି ଆସ। ଏମିତି ନୁହେଁ, ପୁଅ ପିଲାମାନଙ୍କୁ ବି ତାଙ୍କ ମାନେ ଯିଏ ଯାଉ ଲଭ୍ କରେ କି ମା ହଉ ଯିଏ ବି ହଉ, ତାଙ୍କୁ ଟିକେ ମାନେ ଟିକେ ରୋଷେଇରେ ହେଲ୍ପ କରିବା କଥା। ଆମେ ବାବାଙ୍କ ଗୋଟେ ସେମାନେ ରାନ୍ଧିକି ଦେବ, ଆମେ ଖାଇବା ନା।
ଅଦା କାଟିଦେଲା।
ଅଦା ଠିକରିବ ବାବାରେ।
ଠିକିରିବନି। ହଁ, ଠିକିରିଲା। ହଳଦୀ ଦେଲେ ନା ଠିକିରିବନି।
ନା, ଆଜି କମ୍ ଠିକରିଲା।
ଆଜି କମ୍ ଅଦା ରସୁଣ ଦିଆଯାଇଛି ନା, ଅଦା ରସୁଣ ସରିଯାଇଛି ନା, ସେଇଥିପାଇଁ କମ୍ ଦିଆଯାଇଛି ଆଜି।
ହୁଁ ହୁଁ
ପିଲା ପଡ଼ିବ, ଠିକିରିବନି ଏଟା। ହେଲା। ରାଗ କରିବେ ନା କରିବେନି ରାଗ?
ହଉ ଦିଅ।
ନା, ଆଜି ଗୋଟିକିଆ ନାହିଁ। ଜାନୁ ପଳେଇଗଲା, ଭଲ ଲାଗୁନି, ବ୍ଲକ୍ କରିଥିଲା।
ହୁଁ
ଜମା ଭଲ ଲାଗୁନି, ଅପା ଥିଲା ନା।
ହୁଁ
ପଡୁନି, ଏହା ପଡ଼ିଯାଇଛି।
ବାସ୍, ଏବେ ଦିଆହବ ସସ୍, ଫାଷ୍ଟ ଚିଲି ସସ୍, ତାପରେ ଟମାଟୋ ସସ୍ ଦିଆହବ।
ଏଇଟା ସିଲ୍ ଆଜି ଖୋଲିଲା ନା, ବାହାରୁନି।
ହୁଁ ହୁଁ
କୋଉଠି
ତମେ ଗୋଟେ ଦିଅ, ମୁଁ ଗୋଟେ ଦିଏ। ଦେଖ, ଟିକେ ଟିକେ ଦିଆହବ। ଦେଖ ଦେଖ
ଦିଅ, ଆଣ ଆଣ, ଏଇଟା ଦିଅ ତ, ବାହାରୁନି। ଏ କୁଟା ଖୁସୁଣି କିଛି କରୁଛ?
ଦେଖ ଦେଖ, ଲକ୍ଷ୍ୟ ରଖ।
ହଁ ଆଣ।
आलू, इसके बाद पड़ गया आलू ना। ଓକେ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ବସିଯାଇଛି, ଦେଖିପାରୁଥିବେ। ମାନେ ପାଣି ମାନେ ଢାଳି ଦିଆହେଇଛି ଆଉ ସୋୟାବିନ୍ ଆଉ ମାନେ ନିଆଁଟା ଲାଗି ତ କଷ୍ଟ ହେଉଛି, କାରଣ ମାନେ ଓଦା ଚୁଲି ନା, ତ ନିଆଁଟା ଲାଗିଗଲା ପରେ ଫୁଟ ଆସିଯିବ, ହେଇଯିବ ତରକାରୀ। ତ ଏବେ ମୁଁ ଗଲି ଗାଧିକି ଆସିମି ହେଲା। ଚାଲ ଗାଧିକି ଆସେ। ପୁରା ବଣ ଭଲ ଦେଖାହେଉଛି, କାରଣ ଚୁଟି ଫୁଟି ମୁଁ କାଟିନି। ବାବା ଗଲା ପରେ କାଟି ଆସିମି ଆଉ ଫ୍ରି ହେଇକି। ବଟ୍ ବାବା ମା ଅଛନ୍ତି, ବ୍ୟସ୍ତରେ ରହୁଛି ଆଉ। ଓକେ, ତ ଚାଲ ଟିକେ ଗାଧି ଫାଧିକି ଆସିବା, ତାପରେ ଏକା ଆମମାନଙ୍କର ବି ତରକାରୀ ଫରକାରୀ ହେଇଥିବ, ବାଡ଼ା ବାଡ଼ି ହେଇଯିବ, ସମସ୍ତେ ବସିକି ଖାଇନେବା। ମା କଥା ଯେତେବେଳେ ଆସିନି, 1:15 ହେଲାଣି ପ୍ରାୟ, ଭାତ ଫାତ ଖାଇକି ଆସିବ ମାଉସୀ ଘରେ ହେଲା। ଓକେ, ମୁଁ ଗାଧିକି ଆସେ ହେଲା।
ହୁଁ।
ହଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧି ଫାଧିକି ଆସିକି ମାନେ ବାପା ବି ନେଇ ଖାଇତେ ଖାଇତେ ବସିଗଲେଣି, ତ ଆମେ ବର୍ତ୍ତମାନ ଖାଇତେ ବସିଯିବା। ବାହାରୁଛି ଏଇଠି। ଓକେ, ସାଇଡ଼ ସାଇଡ଼ ସାଇଡ଼, ଏଇଠି ବସ୍ ଦେଇ ଖାଇବୁ ହେଲା।
ଏ ଆଉ ଗୋଟେ ଆଳୁଆ ହାତେକୁ ନେଇଯିବ ଗୋଟେ।
ହୁଁ।
ଏଟା ଖାଇଦିଅ, ତରକାରୀ ହେଇଯିବ ପେଟ। ତା ହାସି ଦେଲେ
କେବେ? ମୁଁ କହିନି କିଏ ଆସେ?
ମତେ ଜେଜେମା କମ ଖାଇଦିଅ।
ହଁ, ତୋର କମାନି, ତୋତେ କିଏ ବେଶୀ ହଉଛି? କତ ଜିନିଷ ଭାତ କଣ ତୋତେ ବେଶୀ? ତୋର ତ ହେଇ ଏଇଟା ବାଢ଼ିଛି।
ସେ ଯାଉ, ମୁଁ ଏତେ ଭାତ ଖାଇବିନି।
ହଉ, ନେଇଯା, ନେ ହେଇ।
ଏଟା ଧର।
ହଉ, ନେ।
ତ ବାଇଗଣ ଭଜା।
ଓକେ, ତେବେ ଖାଇ ନେବା। ଏଠି ମାନେ ମୋର ସୋୟାବିନ୍ ଝୋଳ, ଶାଗ ଭଜା ଆଉ ଏଠି ମାନେ ବାଇଗଣ ଭଜା ହେଲା। ଓକେ, ଚାଲ ଏବେ ଖାଇ ନେବା। ଖାଇ ପିଇ ସାରିକି ତାପରେ ଦେଖା ହେବା। ଆଉ ମାନେ ମା ଏକା ମାଉସୀ ଘରେ ଅଛନ୍ତି, ଫୋନ୍ କରିଥିଲେ ମା ବିଜୁ ଭାତ ଖାଇକି ସେଠି ବାହାରିବେ ହେଲା। ତ ଆମର ବର୍ତ୍ତମାନ ଭାତ ଖାଇବା ସାରି ନେବା। ତାପରେ ମା ବିକାଳ କହିଥିଲେ ମାମୁଁ ଘରକୁ ଯିବା ନା କ'ଣ, ଅଜାକୁ ମାନେ ଦେଖା କରିବା ପାଇଁ। ଦେଖିବା ବିକାଳେ କ'ଣ ହେଉଛି, ଆଉ ମାନେ ଜଣା ତ ନାହିଁ, ବଟ୍ କିନ୍ତୁ ଏତେବେଳେ ଖାଇବା ପାରି ଲେଟ୍ କରିବାନି, ଖାଇ ନେବା ଆଗେ, ତାପରେ ଦେଖା ହେବା। ଓକେ, କ'ଣ କହୁଛ? ଓକେ, ଦେଖିବା ସୋୟାବିନ୍ଟା କେମିତି ଲାଗୁଛି, ଗୋଟେ ଗୋଟେ ଟେଷ୍ଟ କରିବା। ଆସ, ଲୁଣି ଆଇଲୁ।
ମୁଁ ନାହିଁ।
ଲୁଣ ଲାଗୁଛି ନା ତ?
କେତେ କଥା।
ହଉ, ଠିକ୍ ଅଛି, ହଉ ଖାଇ ନେବା। ତ ଆମେ ଏ ଭିଡ଼ିଓଟାକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆସ।